Arundhati Jewellers presents ଆଜିର ଖବର।
ପ୍ରକାଶ ମିଶ୍ର ହେଲେ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା। ପୂର୍ବତନ ଡିଜିପି ପ୍ରକାଶ ମିଶ୍ରଙ୍କ ନିଯୁକ୍ତି ନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି। ମିଳିବ କ୍ୟାବିନେଟ୍ ପାହ୍ୟା। ରାଜ୍ୟ ନିର୍ବାଚନ କମିଶନର ହେଲେ ରିଟାୟାର୍ଡ ଆଇଏଏସ୍ ଅଫିସର ମଧୁସୂଦନ ପାଢ଼ୀ। କଟନୀ ଛଟନୀକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ। ନାଁ ନ ନେଇ ଜଣେ ଆଇଏଏସ୍ ଅଫିସରଙ୍କ ବିରୋଧରେ ଆଣିଲେ ଅଭିଯୋଗ। କହିଲେ, ମିଲର ଓ ଚାଷୀଙ୍କ ଭିତରେ ମୁଣ୍ଡ ନ ପୁରେଇବାକୁ କହିଥିଲେ ଆଇଏଏସ୍। ମନ୍ତ୍ରୀଙ୍କ ବୟାନ ପରେ ଘେରିଲେ ବିରୋଧୀ। ମିଲରଙ୍କ ସହ ମଧୁଚନ୍ଦ୍ରିକା ଚାଲିଥିବା କହିଲା ବିଜେଡି। କଂଗ୍ରେସ କହିଲା, ବାବୁରାଜ ଦୁର୍ଭାଗ୍ୟଜନକ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ମାମଲାରେ ଟେର ପାଉନି ପୋଲିସ। ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ର ତନାଘନା। ଚୋରି ପୂର୍ବରୁ ରେକି ହୋଇଥିବା ସନ୍ଦେହ। ଭୁବନେଶ୍ୱରବାସୀଙ୍କ ସୁରକ୍ଷା ନେଇ ଚିନ୍ତା ବ୍ୟକ୍ତ କଲେ ନିରଞ୍ଜନ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେଡି ଓ କଂଗ୍ରେସ। ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଥିବା କଲେ ଅଭିଯୋଗ। କାଲିଠୁ 2 ଦିନିଆ ଶିଳ୍ପ ମହାକୁମ୍ଭ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଅଭେଦ୍ୟ ସୁରକ୍ଷାରେ ରାଜଧାନୀ। 60 ପ୍ଲାଟୁନ୍ ଫୋର୍ସ ନିୟୋଜିତ। ଯୋଗଦେବେ ଦେଶ ବିଦେଶର ଜଣାଶୁଣା ଇଣ୍ଡଷ୍ଟ୍ରି ଟାଇକୁନ୍। କନକ୍ଲେଭରୁ ଓଡ଼ିଶାକୁ ଆସିବ 5 ଲକ୍ଷ କୋଟିର ପୁଞ୍ଜି। 2 କୋଟି ଟଙ୍କା ପାଇଁ 4 ଦିନ ଧରି ଚାରି ଯୁବକ କିଡନାପ୍। ଟଙ୍କା ନ ଦେଲେ ସାପ ଚୋଟରେ ମାରିଦେବାକୁ ଧମକ। ଚିକିଟି କେ ନୂଆଗାଁ ଥାନା ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା। ଜଣେ ଅପହୃତ ଖସି ଆସିବା ପରେ ଅନ୍ୟ ତିନି ଜଣଙ୍କୁ ଉଦ୍ଧାର କଲା ପୋଲିସ। ନାଗ ସାପ ଉଦ୍ଧାର। ଜଣେ ଅପହରଣକାରୀକୁ ଅଟକ ରଖି ପୋଲିସର ତଦନ୍ତ। ଏବଂ ଜିବିଏସ୍ରେ ଦେଶରେ ପ୍ରଥମ ମୃତ୍ୟୁ। ମହାରାଷ୍ଟ୍ର ସୋଲାପୁରରେ ଜଣେ 40 ବର୍ଷୀୟଙ୍କର ମୃତ୍ୟୁ। ସ୍ୱାସ୍ଥ୍ୟ ବିଭାଗର ତନାଘନା ଆରମ୍ଭ। ଭିସେରା ରିପୋର୍ଟକୁ ଅପେକ୍ଷା। ପୁନେରେ ବଢ଼ିବାରେ ଲାଗିଛି ଗିଲିୟନ ବାରେ ସିଣ୍ଡ୍ରୋମ ମାମଲା। ସଂକ୍ରମିତଙ୍କ ସଂଖ୍ୟା 100 ପାର। ବିରଳ ସ୍ନାୟବିକ ରୋଗରେ ଆକ୍ରାନ୍ତ ହେଉଛନ୍ତି ଶିଶୁ ଓ ବୟସ୍କ।